Hello everyone, welcome back to my YouTube channel. ତ ଆଜି ବୋହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଷ୍ଟାର୍ଟ କରିଛି। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରି ଆଜିର ଭିଡ଼ିଓ। ଗାଧୁଆ ପାଧୁଆ ତ ସବୁ ସାରି ଦେଇଛି। ତ ଚାଲ, ଘରକୁ ଆସିଯାଇଛି ମାଛ, ଚାଲ ମାଛ ଭାଜିବା, ପଖାଳ ଖାଇବା। ଦିନରେ କ'ଣ ହେଉଛି କ'ଣ ନାହିଁ ଆଜିର ଭିଡ଼ିଓ ଆପଣମାନେ ଦେଖିବେ, ଜାଣିବେ। ଚାଲ, ଦେଖିପାରୁଥିବେ ଆସିଯାଇଛି ଚିଙ୍ଗୁଡ଼ି ଆଉ ରୋହି ମାଛ। ତ ତାକୁ ମମି ଲୁଣ ହଳଦୀ ପକାଇ ଦେଇଛି, ମୁଁ ତାକୁ ଗୋଳେଇକିନା ସୋରିଷ ତେଲରେ ଭାଜିବି। ହଉ, ଇଏ କ'ଣ କରିବି କେଜାଣି, ଡର ଲାଗୁଛି। ତ ଗାଇସ୍, ଚିଙ୍ଗୁଡ଼ି ଆଗ ଭାଜିଦେବି, ତାପରେ ରୋହି ମାଛ ଭାଜିଦେବି। ଓକେ, ତ ଫାର୍ଷ୍ଟ ଚିଙ୍ଗୁଡ଼ିକୁ ଭାଜିକି ନା ଟିକେ ପଖାଳ ଖାଇବା, ମନ ଖୁସି କରିବା। ଖରା କେତେ ହେଉଛି ଦେଖିପାରୁଥିବେ। ତ ବଡ଼ ମାଛ ବି ଷ୍ଟାର୍ଟ କରିଦେଲେଣି ଭାଜିବା। ଆଉ ଚିଙ୍ଗୁଡ଼ି ତ ଆମର ଭଜା ଭଜି ସରିଯାଇଛି। ପୁଅକୁ ବି ମୁଁ ଭାତ ଦେଇଦେଇଛି। ଭଜା ହେଲା ପରେ ମୁଁ ବି ନେଇକି ଭାତ ଖାଇବି, ବୁଝିଲେ? ତ ଫ୍ରେଣ୍ଡ, ଗାଧୋଇଲା ପରେ ମାଛ ହାତ ହେଇକିନା ଖାଲି ଆଇଁଷିଆ ଗନ୍ଧ ହେଉଛି। ହଉ, ମୁଁ ଭଜା ଭଜା ସାରିଲା ପରେ ପୁଣି ଡ୍ରେସ୍ ଚେଞ୍ଜ କରିବି, ପୁଣି ଖାଇବି, ପୁଣି ଯାହା କରିବି। ଆଉ ଆସିଗଲା ଆମର ପଖାଳ, ମାଛ ଭଜା। ହଉ, ଆମେ ଖିଆପିଆ ସାରୁ, ତାପରେ ଆମେ କଥା ହେବା। ପଖାଳ ନା
ମୁଁ ବି
କି ଗରମ ଲାଗୁଛି।
ପଇସା ହିସାବ ଅଛି ନା? ବେଲା ଦେଖାଯାଉଛି।
ତୁ କାଇଁ ହାତଟା ଧରୁଛୁ କଣ? ମୁଁ କହୁଛି ଆଳୁ ଭର୍ତ୍ତା କରି ଖାଇବା କିଲୋ।
ହେଲା।
ହେଇଛି ନା?
ଏଇ
ତ କହିଦେ, ଆଜି ଆମର କଣ ହଉଛି?
ଆମର ଆଜି ହଉଛି ଆଲି ଭୋଜି, ବନଭୋଜି।
ବଣଭୋଜି।
ଲୋ ବାପାଲୋ, ଆଉ ତାପରେ ଆଉ କିଛି କହ।
ସେମିତି ଏମିତି କହ, ହାଇ ଗାଇଜ, ଏମିତି କହ।
ହାଇ ଗାଇସ୍।
ତୁ ଟିକେ ଦୂରକୁ ଯାଉନୁ।
ହାଇ ଗାଇସ୍।
ତାପରେ ଆଉ କିଛି ଆଗକୁ ବଢ।
ଇଏ ମୋ ହଉଛି ମୋ ନିତୁ ଦିଦି। କହ ମାଜ ମାଇଲା। ହଁ, କଣ ଏମିତି ରୋଷେଇ କରୁଛ ଯେ ବାସୁଛି କହୁଛି। ଆଉ କଣ କଣ ପାଇବ? ଓହୋ, ବଙ୍କା ପାଣି।
ତୁ
କହୁନୁ। ହାଇ ଗାଇଜ, ଆଜି ଆମର ଆଜି ଭୋଜି ହଉଛି।
କହିଦେ।
ଆମର ଆଜି ଭୋଜି ହଉଛି।
ସେ ଆଳୁ ରାଇଟରେ ଦେ। ଆଣିଦେଲି ନା? କାହ୍ନା ଦେଇଥିଲେ କି? ହଁ ଲୋ, ଇଏ କରୁନି। ହଁ ଲୋ, ସମସ୍ତଙ୍କୁ ଦିଆହବ।
ନା, ତୋ ବାପା ଖାଇଦବ, ତା ବାପା।
ସେଇ ବା କହୁଛି, ଏଇଠି ଥୋଇଦେନି, ଏଇଠି ଥୋଇଦେ, ଏକାଥରେ ଏଇଠି।
ତ ଆମେ
ଆସିଗଲା ଆମର ଚିକେନ। ଆଉ କଣ?
ଏଇ ପାପଟା
ତୁ ଆଉ ଦିଟା ଆଣିଲୁନି?
ହଁ, ହେଇଯିବ, ହେଇଯିବ।
ଗୋଟେ।
ଗୋଟେ ନେଇ
ଦୋକାନ।
ଖାଇଲା ବେଳକୁ ଛାଡ଼ିଲା ବେଳକୁ ଛୁଆ ଖାଇଦେବେ।
ରୁଣ୍ଡୁ ତାର ପଇସା ଦେନି।
ଦେଇଥିଲେ ପାଲ 1000 ଟଙ୍କା ଲେଖା ଗ୍ରୁପ ବାଲା। ସବୁ ଓଲଟା ହେଇଗଲା। ଗଛ ଫଛ ଥାଇକି ବି କେତେ ଉତ୍ତାପ। ପ୍ରବଳ, ଆଜି ପ୍ରବଳ ଗରମ ଲାଗୁଛି। ଗୋଟେ ଦିନ ବର୍ଷା ଯଦି ନ ହଉଛି।
2-3 ଦିନ ହେଲା କହିଲାଣି ମତେ ବାନ୍ତି ଲାଗୁଛି। ଆଜି କହୁଛି ପେଟ କଣ ହଉଛି।
ଆଗ ତମ ଘରେ ବା।
ମୁଁ ଯାଏ ଆଣେ।
ଏଣେ ଝିଅ ଶୋଇପଇଲା କି? ବାଡ଼ିଆ ଲୋକଟା, ସେ ବାଡ଼ିବ କଣ? ସେ ବାଡ଼ିଆ ଲୋକ।
ରାନ୍ଧେଇ, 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 ଅର୍ଚୁ, ମୋ ଅର୍ଚିତା ମୋ ସବୁଠୁ ସୁନ୍ଦର ଆସୁଛି।
ଦହି ସଲସଲ ଦିଆ ହେଇଗଲା। ଏଇଠି ମୁଁ ଜୁଆର।
ଏମିତି ବେଜତ କରୁଛୁ। ପକେଇଲା ନିର୍ଦ୍ଦୟୀ ହାଇ।
ଯା, ଆସିବୁ ଯା।
କ୍ଷୀର ବିକି ଦେଇ ବାଲ୍ଟି ଧୋଇକି ଖାଉଛନ୍ତି।
ତାଙ୍କର ଯୋଉ ଷ୍ଟାଣ୍ଡ ଫ୍ୟାନଟା ଲଗେଇଥିଲେ।
ରାନୀ ଫୁଲେଇବା ଲଙ୍କା ଖାଇବ।
ମତେ ଏଇଠି ଆଉ ଟିକେ।
ଏଇଠିକି।
ମତେ ଆଉ ମତେ ଟିକେ ଅଧିକା।
ତତେ ଟିକେ ଅଧିକା।
ଆଉ ଝିଅକୁ ବି ଆମ କେତେ ଦି ଜଣ ଅଧିକା ଟିକେ ଦେଇଦିଅ, ଆଉ ଟିକେ ଦେଇଦିଅ ଆମ ଝିଅ ଆଉ ହେଲା
ବଳିବ ହେଇଯିବ ସମସ୍ତେ।
ମୋ ସାଲାଡ ମେନ୍।
ମୁଁ ଭାବି ତୋ ଭାବି ଦେଇଦେବି। ତୁ ଢାଳି ଦଉନୁ, ସେ ଖାଇବ ତା ଇଏକୁ ତରକାରୀ ଟିକେ ଢାଳି ଦେ। ଗରମ।
ଗରମ ସବୁ କାଢିଛନ୍ତି ଢାଳିଛନ୍ତି ଆଉ ରଖିଦେଲେ କଣ୍ଟା ଖାଇବ ପୁରା କାଟିଦିଏ କଣ୍ଟା।
ଖାଉନ, ଖାଇଲା ଏମିତି ପୋଜ ଦଉନ। ଦଉଛି ରହ। ଏଇ ହଉଛି ଲିସା, ବହୁତ ଖାଉଛି।
ପେଟକୁ ପୁରା ଫୁଲ କରିବନି ପାଣି, ପେଟ ବି ଫାଙ୍କା।
ସବୁ ଚୁଣ୍ଟିବ କି କଥା କହନି, ପଇସା ନେଇଛି ଖାଇବିନି।
ମୋ ବାପା ଫୋନ ପେ କରିଦେବୁ, ଖାଇବି।
ତୁ ନିଜେ ମତେ ମନା କରିଦେଇ ନିଜେ ତ ଖାଇଦେଲୁ ଚିକେନ।
ମନରେ କଣ ଆଉ କେହି ଆସିନାହାନ୍ତି।
ଆମର ଥିଲା।
ଧନ, ତୁ ଧ। ହଁ, ଯା, ତାକୁ ଡାକି ଆଣେ। ଭିଡ଼ିଓ କରିଦେବି।
ଭାତ ଦିଟା ଖାଇଦେ।
ଏଇ ଗ୍ଲାସ ଧର, ଉଡ଼ିଯିବ। ତାକୁ ଡାକିଦେ ଯେ ସେ ଛୁଆଟାକୁ ଖାଇଦବୁ, ନେଇକି ଯିବୁ ତାପରେ। ହେଲା ନା ଲୋ?
ମା ପିଇଛି ଖାଲି।
ପିଇ ସାରିଲୁ ନା ଲୋ?
ଚାଲ
ଆମେ ପୁଣି ଖାଇବୁ। ଜଲଜିରା କୋଉଠି ଥିଲା ସେ ଘରେ?
କାଇଁ ତମ ଦୋକାନ ତ କାଇଁ ପାଇନି।
ଓଲୋ କରିମି।
ନାହିଁ ଆଉ ସମସ୍ତଙ୍କୁ ଚାରି ଖଣ୍ଡ ଦେବି, ତତେ ବି ସେ ଚାରି ଖଣ୍ଡ।